ନାଇଟ୍ କ୍ୟାମ୍ପିଂ ଆମେ କରିବୁ। ଘରେ ଗୋଟେ ମୁଁ ଲାଇଟ୍ଟେ ତିଆରି କରିକି ଆଣିଥିଲି। ସବୁ ଖାଇବା ପିଇବା ସରିଲା, ଏବେ କ୍ୟାମ୍ପ ଭିତରକୁ ପଳେଇ ଆସିଲୁ, ଶୋଇପଡ଼ିବା। ଆମେ ତିନି ଜଣ ରେଡ଼ି। ତାପରେ ସେପଟେ ତାଙ୍କର ଅଛନ୍ତି।
ଆଗରୁ ଦେଇଥିଲ ବୋଧେ ଚା ଦୋକାନ ନା କ'ଣ?
Ready ready.
ଚା ଦୋକାନ।
ଘାଟି ରାସ୍ତା ଦେଇ ଏବେ ଆସିକି ପୁରୀରେ ପହଞ୍ଚିଛୁ। ଆଉ ଏଇଠୁ ଆଲାଉ ନାହିଁ। ମହେନ୍ଦ୍ରଗିରି ରହିଲା 5 କିଲୋମିଟର। ସକାଳୁ ସକାଳୁ ଯିବାକୁ ପଡ଼ିବ। ସକାଳ 5ଟାରୁ ଖୋଲୁଛି। ଆଉ କ'ଣ ଲେଖା ଅଛି? ବୁରୁ ଖତ ହେଇଛି। ଟୁ ହ୍ୱିଲର୍ 20 ଟଙ୍କା, ଫୋର୍ ହ୍ୱିଲର୍ 100 ଟଙ୍କା, ଟ୍ରାଭେଲର୍ସ 200 ଟଙ୍କା। ଏଇଟା ସକାଳୁ ଗଲାଠୁ ଜଣାପଡ଼ିବ। ଆଉ ଉପରେ କ'ଣ କ'ଣ ଅଛି ଏଠି? କୁନ୍ତି ମନ୍ଦିରକୁ ରାସ୍ତା, ଯୁଧିଷ୍ଠିର ମନ୍ଦିର, ଭୀମ ମନ୍ଦିର, ତିନିଟା ଅଛି ଉପରେ, ଦେଖିବା। ଏଇଠି ଆମର କ୍ୟାମ୍ପ ଟେଣ୍ଟଟା ଲାଗିଲା। ଯାହା ହଉ ଘରଟା ଥିଲା। ଏଠି ଦୋକାନ କିଛି ବୋଧେ ଖୋଲୁଛି, ସକାଳୁ ଯିବାକୁ ପଡ଼ିବ। ଏଇଠି କ୍ୟାମ୍ପ ଲଗେଇଦେଲୁ ଦୁଇଟା, ଆମେ 6 ଜଣ ତ ଆସିଛୁ, ହେଇଯିବ ଦୁଇଟା। କ୍ୟାମ୍ପ ଲାଗି ସାରିଲାଣି, ରେଡ଼ି। ଓ, ଆମର କ୍ୟାମ୍ପ ରେଡ଼ି ହେଇସାରିଲାଣି ଦୁଇଟା ଆଗ। ଆମେ ତିନି ତିନି ରହିବୁ ଏ ଭିତରେ।
ଜବରଦସ୍ତି ଠେଲିକି ମାଡ଼ିକି ରଖିଦେ।
ଆଉ କଣ ଜାଗା ନାହିଁ, କଣ କରିବୁ? ଆମେ ଜାଣିନୁ ଫେଚା ହବ ବୋଲି। ଥାଉ ଥାଉ ଆଉ।
ଲାଲୁ ଏଇଠି ନିଆଁ ଲଗେଇବାର ବ୍ୟବସ୍ଥା କଲାଣି। ତା ବାଦେ ମୁଁ ଷ୍ଟୋଭ୍ ନେଇକି ଆସିଛି, ଏବେ ରୋଷେଇ କରିବି, ଚାଉଳ ଭାତ କରିବାକୁ ପଡ଼ିବ। ସେପଟେ ଆମର ନିଆଁ ଜଳିଲାଣି। ମଜା ମଜା, ଆନନ୍ଦ।
ଭିଡ଼ିଓ କଲ୍ ହେଲା ତୋର?
ହଁ।
ଏୟାରଟେଲ ନା ଜିଓ?
ଜିଓ, ଜିଓ, ଜିଓ ନେଟୱାର୍କ ଆସୁଛି ଏଠି। ଅଲଗା ଆଉ କିଛି ଆସୁନି, ଏୟାରଟେଲ୍ ଆସୁନି ଜମା। ଜିଓ ଟିକେ ଟିକେ ଚାଲୁଛି, ତଥାପି ଯାଉଛି, ମେସେଜ ଏକା ଯାଇପାରୁଛି। ସେପଟେ ତାଙ୍କର ଚାଲିଛି ନିଆଁ ଜଳା କାର୍ଯ୍ୟକ୍ରମ, ଆମେ ଏପଟେ ରୋଷେଇ କରିଦେବା। ସବୁ ସାଙ୍ଗରେ ଧରିକି ଆସିଛି। ମୁଁ ଆଗ ଭାତଟା କରିଦିଏ। ଷ୍ଟୋଭଟା କାଟିନିକିରେ। ଆଚ୍ଛା, ଷ୍ଟୋଭଟା ରହିଗଲା। ଏଟା ଗ୍ୟାସ୍ ସିଲିଣ୍ଡରଟା ସବୁ ଆସିଛି, ଚା ଏକା ତିଆରି କରିବା ପାଇଁ ବି ଆସିଛି, ମ୍ୟାଗି ଚାଉଳ ଆସିଛି, ବିରିୟାନୀ ଚାଉଳ ନେଇକି ଆସିଥିଲି। ଏ ହେଲା ଆମର ଗ୍ୟାସ୍ ଚୁଲା। ଆଳୁ। କରିବା କରିବା। इसका ढक्कन खोलना है और यहाँ पर इंजेक्ट करना है। ସିଲିଣ୍ଡର ଲାଗିଗଲା, ଏ ବସେଇବା ଏଥିରେ ଚାଉଳ, ଚାଉଳ, ଚାଉଳ। ହଁ, ଟିକେ ଚାଉଳ ହେଇଯିବ, ରେଡ଼ି। ଷ୍ଟୋଭ ଚାଲୁ କରିବା। ଚାଲିଲା, ଘୋଡ଼େଇ ଦେବା ଆଗୁ, ତାପରେ ପକେଇବା ଚାଉଳ। ପାଣି ଫୁଟୁ ଚାଲିଲା। ପାଣି ବସିଲା, ତାପରେ ଚାଉଳ ପକେଇଦେବା। ଏଇ ଯେଉଁଟା ସିଲିଣ୍ଡର ଆସିଛି, ଏଇଟା କେତେ ଟାଇମ୍ ଯାଉଛି ମୁଁ ଜାଣିନି। ଏବେ ତ ପ୍ରଥମ ଥର ପାଇଁ ୟୁଜ୍ କଲି। ଆଗରୁ କ୍ୟାମ୍ପିଂ କରାହେଉଥିଲା, କିନ୍ତୁ ଏସବୁ ମୁଁ କିଣିନଥିଲି। ଏଇଟା ପ୍ରଥମ ଥର ପାଇଁ ଧରିକି ଆସିଛି। ଏଥିରେ ଦୁଇ ଜଣ ପାଇଁ ହେଇଯିବ ରୋଷେଇ, ଦୁଇ ଜଣ ପାଇଁ କରିପାରିବା, କାହିଁକିନା ଆମର ସବୁ ରୁଟି ଆଣିକି ଆସିଛନ୍ତି ଏଠି। ମୁଁ ଯେହେତୁ ହୋଟେଲ ଜିନିଷ ଖାଉନି, ତେଣୁ ସାଙ୍ଗରେ ଧରିକି ସେସବୁ ଆସିଥିଲି। ପାଣି ଫୁଟିଗଲାଣି, ଏବେ ଚାଉଳ ପକେଇ ଦେଉଛି। ନାରେ ନାରେ ନାରେ, ଆଉ କିଛି ସମୟ ଭିତରେ ହେଇଯିବ। କେହି ବି ଖାଇନାହାନ୍ତି। ଶୀତ ଏପଟେ ବାହାରକୁ ଯାଉନି, ଭିତରେ ବସିଛି, କାହିଁକିନା ତାକୁ ଶୀତ ହେଉଛି। ସେପଟେ ନିଆଁ ଜଳା ହେଇଛି, କାଠ ହକା ଗୋଟା ଗୋଟି କରିକି। ସେ କିନ୍ତୁ ଶୀତରେ ଭୟରେ ଭିତରେ ବସିକି ରିଲ୍ସ ଦେଖୁଛି। ହଉ ଚାଲୁ। ଆଉ ଏଠି ବାହାରେ ସବୁ ବସିଛନ୍ତି ଆଉ ନିଆଁ ପାଖରେ। ଆଉ ସେପଟେ ଯେଉଁଟା ଘରଟା ଅଛି ପଛରେ, ଲୋକମାନେ ଆସିକି ସେପଟେ କଲେଣି ଭୋଜି ଏକା। ଆଉ କେହି ନାହାନ୍ତି, ପୁରା ଫାଙ୍କା ଅଛି। ସେପଟେ କେତେ ଜଣ କରୁଥିଲେ, ବନ୍ଦ ହେଇଗଲାଣି, ଆଉ ପଳେଇଲେ।
ପଡ଼ିଛି ପରା।
କମ୍ ପଡ଼ିଥିଲା।
ଓହୋ।
ଜାଣିକି ପକେଇଥିଲି।
ଏଟା ମସଲା ଚା ହେଇଯିବ ଏଇନେ।
ବଢ଼ିଆ ତ ଲାଗିବ ଆଉ।
ଆଗରୁ ଦେଇଥିଲ ବୋଧେ ଚା ଦୋକାନ ନା କ'ଣ?
ରେଡ଼ି ରେଡ଼ି, ଖାଇବା ଚାଲିଛି ସବୁ।
ଦଣ୍ଡା।
ସବୁ ସାଧା ଭୋଜନ ଚାଲିଛି।
ଦିଲୁ ସାଧା ନା ଆମେ ସାଧା ଦେବି।
ପାଇବେନି। ଜିରାଙ୍ଗ ଯେଉଁଟା ରହିଲା 23 କିଲୋମିଟର ଡିଷ୍ଟାନ୍ସରେ ଅଛି ତଳେ, ସେଇଠି ଗୋଟେ ହୋଟେଲ ଥିଲା, ସେଇଠୁ ଖାଇବା ନେଇକି ଆସିଥିଲୁ, କାଳେ ମିଳିବ କି ନ ମିଳିବ। ତାପରେ ଆଗରେ କିଛି ବାଟ ଆସିଲା ପରେ ବି ଆଉ ଗୋଟେ ସେଇଠି ତିଆରି କରୁଥିଲେ ସବୁ ଖାଇବା ହେକା। ଆମେ କିନ୍ତୁ ତଳୁ ଧରିକି ପଳେଇ ଆସିଥିଲୁ, ନହେଲେ ଆଉ ଖାଇବା କିଛି ମିଳିବନି। ସାଙ୍ଗରେ ଯାହା ସେଇ ତଳୁ ନେଇକି ଆସିଥିବେ। ଆଉ ଯଦି ଏଠି ରୋଷେଇ କରିବା ଅଛନ୍ତି, ଏଇଠୁ କରିପାରିବେ। ମହେନ୍ଦ୍ରଗିରି ଉପରେ ଆଲାଉ ନାହିଁ ରୋଷେଇ କରିବା ପାଇଁ। ସବୁ ଖାଇବା ପିଇବା ସରିଲା, ଏବେ କ୍ୟାମ୍ପ ଭିତରକୁ ପଳେଇ ଆସିଲୁ, ଶୋଇପଡ଼ିବା। ଆମେ ତିନି ଜଣ ରେଡ଼ି। ତାପରେ ସେପଟେ ତାଙ୍କର ଅଛନ୍ତି। ହଁ, ରେଡ଼ି। ହଉ, ଶୋଇପଡ଼ ଶୋଇପଡ଼। ଆଉ ସକାଳୁ ଉଠିଲେ ଯିବା ମହେନ୍ଦ୍ରଗିରି, ଭିଉ ଦେଖିବା, ମଜା ଆସିଯିବ। ଏବେ ଶୋଇବା ଚାଲ।
ରେଡି ରେଡି।
ବହୁତ ମଜା ଆସିଗଲା। ନାଇଁ, ଶୀତ ଦିନ ପାଇଁ ଚଳିବ। ଯେତିକି ଜାଗା ଅଛି, ସେଇ କ୍ୟାମ୍ପଟା ଟିକେ ବଡ଼ ଅଛି ଆଠୁ। ଏଇଟା ତିନି ଜଣ, ସେଇଟାରେ କିନ୍ତୁ ଚାରି ଜଣ ରହିପାରିବେ। ଯେ ଚଳିବ ଶୀତ ଦିନ ତ। ନାଇଟ୍ କ୍ୟାମ୍ପିଂ ଆମେ କରିବୁ। ଘରେ ଗୋଟେ ମୁଁ ଲାଇଟ୍ଟେ ତିଆରି କରିକି ଆଣିଥିଲି। ଏଇଟା ହେଲା ପୁରା 20,000 mAh battery ଲଗେଇ ଦେଇଛି। ଏଇଟା ପୁରା ବ୍ୟାକଅପ୍ ନେବ। ଆମେ ଏଇଠି ତ ରହିବୁ 2 ରାତି, 2-3 ରାତି ଆରାମସେ ଚଳିଯିବ ଏଇଟା। ଯେତିକି ସମୟ ଆମେ ରହୁଛୁ, ରାତି ତ ଚଳିବନି। ଏଇଠି ଗୋଟେ LED bulb ଲଗେଇକି ଆଣିଛି ଏଇଟା, ଆଉ ଏଇଟା ଲାଗିଛି। ଏଇଟା ବି ଗୋଟେ ଲାଇଟ୍ଟେ, ଆ ସହିତ କନେକ୍ସନ୍ ଅଛି। ଦୁଇଟା ଲାଇଟ୍ ଅଛି। ଏଇଟା ଉପରେ ଝୁଲେଇକି ୟୁଜ୍ କରିବା ପାଇଁ।
ଜ୍ୟାକେଟ ରଖିଲ, ପିନ୍ଧିକି ଶୋଇବ।
ହଁ, ଲାଇଟ୍ର ବ୍ୟବସ୍ଥା ନିହାତି ଭାବରେ ଦରକାର। ଆମର ପାଖାପାଖି 2-3 ଦିନ ଆରାମସେ ଚାଲିଯିବ, ଚାର୍ଜ ନ କଲେ ବି। ରେଡ଼ି।
ବନ୍ଧୁକ ଆଣିକି ମାରିବ।
ଏବେ ଶୋଇବା।